ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ଶତକ ଟପିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛି ଆଇଏଲ୍ଏସ୍। ଆଜି ସୁଦ୍ଧା ରାଜ୍ୟରେ ମୋଟ 103 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଶତକ ଟପିଯାଇଛି ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଯଦି ଦେଖିବା କି 100 ଟପିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି ପାଇଛି। ତେବେ ଶତକ ଟପିଯାଇଛି ରାଜ୍ୟରେ ଓମିକ୍ରନ୍ ପଜିଟିଭ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏନେଇ ଜଣାଇଛି ଆଇଏଲ୍ଏସ୍। ଆଜି ସୁଦ୍ଧା ରାଜ୍ୟରେ ମୋଟ 103 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ୟାର ଭିତରେ ରାଜ୍ୟରେ ଉପରମୁହାଁ କରୋନା। ଦିନକରେ ଆଉ 4829 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2823 ଏବଂ ସ୍ଥାନୀୟ ଅଞ୍ଚଳରୁ 2006 ରୋଗୀ ଚିହ୍ନଟ ହୋଇଛନ୍ତି। 4829 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ହେଉଛନ୍ତି 448 ଜଣ। ତେବେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, କଟକରେ ସଂକ୍ରମଣ ବୃଦ୍ଧିକୁ ନେଇ ଟେନସନ ବଢ଼ିଛି। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ସମ୍ବଲପୁର, କଟକ ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 933 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 869, ସମ୍ବଲପୁରରୁ 644, କଟକରୁ 401 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 210, ଝାରସୁଗୁଡ଼ାରୁ 189, ମୟୂରଭଞ୍ଜରୁ 162, ପୁରୀରୁ 130, ବଲାଙ୍ଗୀରରୁ 104 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ନବରଙ୍ଗପୁର 85, ବରଗଡ଼ରୁ 84, ରାୟଗଡ଼ାରୁ 82, କୋରାପୁଟରୁ 77, ଅନୁଗୁଳ, ଭଦ୍ରକରୁ 69 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 66, କେନ୍ଦୁଝର ଜିଲ୍ଲାରୁ 63 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 51, ଗଞ୍ଜାମରୁ 49, ଜଗତସିଂହପୁରରୁ 46 ଆକ୍ରାନ୍ତ ବାହାରିଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,75,698କୁ ବୃଦ୍ଧି ପାଇଛି। ଏଯାଏ 10,46,617 ରୋଗୀ ସୁସ୍ଥ ହୋଇଥିବା ବେଳେ 20,560 ଜଣ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ବରିଷ୍ଠ ଚିକିତ୍ସକ ଅଛନ୍ତି ଡକ୍ଟର ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଚିନ୍ତା ବଢ଼ାଉଛି ଓମିକ୍ରନ୍। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ଏବଂ ଶତକ ଟପି ଯାଇଛି, 103ରେ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି?
ହଁ, ନିଶ୍ଚୟ। ଆପଣ ଯଦି ଦେଶର ସ୍ଥିତି ଦେଖିବେ, 4033 ପାଖାପାଖି ଯୋଉ ସଂକ୍ରମଣ ଅଛି, ସେଥିରୁ ମହାରାଷ୍ଟ୍ର ସବୁଠୁ ଟପ୍ କରୁଛି, 1216 ଅଛି ଏବଂ ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ଧୀରେ ଧୀରେ ବଢି ଯାଉଛି। ଆପଣ ଏଇଟା ବି ଜାଣିଥିବେ, ଆମେ ବହୁତ ବେଶୀ ପରିମାଣରେ ଜେନେଟିକ ଟେଷ୍ଟିଂ କରିପାରୁନୁ। ସମ୍ଭବତଃ ଏଇ ନମ୍ବରଟା ଟିକେ କମ ବୋଲି ଆକଳନ କରିବା କଥା, କାରଣ ଯୋଉ 5000 ମୁହାଁ ଓଡିଶାରେ ସଂକ୍ରମଣ ହେଇଛି, ଯୋଉ ପରିମାଣରେ ସଂକ୍ରମଣ ହଉଛି, ଆଉ ଯେମିତି ରାଜ୍ୟର ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଜାନୁଆରୀ ମଧ୍ୟ ଶେଷ ବେଳକୁ ପିକ୍ ହବ, ଏଇ ଯୋଉ ସଂକ୍ରମଣ ଅଧିକା ବଢୁଛି, ସମ୍ଭବତଃ ଏହାର ମୁଖ୍ୟ କାରଣ ଓମିକ୍ରନ୍ ହେଇପାରିଥାଏ। କିନ୍ତୁ ଜେନେଟିକ ଟେଷ୍ଟିଂ ର ଅଭାବ କିମ୍ବା କମ ଟେଷ୍ଟିଂ ଯୋଗୁ ଯୋଉ କମ ପରିମାଣରେ ଟେଷ୍ଟିଂ ହଉଛି, ଏଇ ନମ୍ବରଟା ସମ୍ଭବତଃ କମ ହଉଛି। କିନ୍ତୁ ନିଶ୍ଚୟ ଚିନ୍ତାର ବିଷୟ, 100ରୁ ଉର୍ଦ୍ଧ୍ୱ ଯୋଉ ସଂକ୍ରମଣ ହେଇଛି, ଏମାନେ ଏଥିରେ ବହୁତ ଲୋକ ସ୍ଥାନୀୟ ସଂକ୍ରମଣ ମଧ୍ୟ ରହୁଛନ୍ତି। କେବଳ ଯେ ବିଦେଶରୁ ଆସୁଥିବା ବ୍ୟକ୍ତି ସେଟା ନୁହେଁ, ଯୋଉମାନେ ରିସେଣ୍ଟ ଟ୍ରାଭେଲ କରୁଛନ୍ତି, ଆନ୍ତରାଜ୍ୟ ବି ଟ୍ରାଭେଲ କରୁଛନ୍ତି, ସେମାନଙ୍କୁ ବି ପଜିଟିଭ ଆସୁଛି। ତେଣୁ ଏମାନେ ଯେହେତୁ ଗୋଷ୍ଠୀ ସଂକ୍ରମଣ କରିବାର ସମ୍ଭାବନା ଅଛି, ଆଉ ଏଇ ପରିମାଣରେ ସଂକ୍ରମଣ ଯୋଉ ହିସାବରେ ବଢୁଛି, ଏଇଥିରୁ ସମ୍ଭବତଃ ଆହୁରି ଅଧିକା ସଂକ୍ରମଣ ଦେଖାଯାଇପାରେ ଆଗତ ଦିନ ଗୁଡିକରେ। ତେଣୁ ସବୁଠୁ ବଡ ଜିନିଷ ହେଲା ଏଇ ଜାନୁଆରୀ ମାସ କୁହନ୍ତୁ କିମ୍ବା ଫେବୃଆରୀ ମାସ ମଧ୍ୟ ପର୍ଯ୍ୟନ୍ତ ସବୁ ନିୟମ କଡାକଡି ପାଳନ କରିବା କିମ୍ବା ଏବଂ ଲୋକମାନେ ଯୋଉ କୋଭିଡ ଆପ୍ରୋପ୍ରିଏଟ ନର୍ମ କୁ ବ୍ୟବହାର କରିବା ହଉଛି ସବୁଠୁ ବଡ ଆହ୍ୱାନ। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟ ଗୁଡିକରେ, କେରଲା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସେମାନେ ନିୟମ ଗୁଡିକ ଆହୁରି କଡାକଡି କଲେଣି।
ଡକ୍ଟର ଧର, ଆମେ ଯଦି କିଛି ଦିନର କରୋନା ଗ୍ରାଫ ଉପରେ ନଜର ପକାଇ ନେବା, ବିଶେଷ କରିକି ଓମିକ୍ରନ୍ କଥା, ଡିସେମ୍ବର 21ରେ ପ୍ରଥମେ 2 ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ଡିସେମ୍ବର 23ରେ ଆଉ 2 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 26ରେ ସାମାନ୍ୟ ବୃଦ୍ଧି ହୋଇ 4 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଆଜି ଯେଭଳି ଭାବରେ 28 ଚିହ୍ନଟ ହୋଇଛନ୍ତି, ସଂଖ୍ୟା 103ରେ ପହଞ୍ଚିଛି। ବଡ଼ କଥା ହେଉଛି କି ଆମେ ଯଦି ଅନ୍ୟପଟେ ରାଜ୍ୟର ସ୍ଥିତି ଦେଖିବା, 4800 ଟପିଯାଇଛି ସଂକ୍ରମିତଙ୍କ ସଂଖ୍ୟା। ଯେତେବେଳେ ବିଶେଷଜ୍ଞମାନେ କହୁଛନ୍ତି କି ଦିଲ୍ଲୀ, ମହାରାଷ୍ଟ୍ରରେ ଜାନୁଆରୀ 15 ସୁଦ୍ଧା ପିକ୍ ଛୁଇଁବ କରୋନା ସଂକ୍ରମଣ, ସେହି ଅନୁସାରେ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଓଡ଼ିଶାରେ କେବେ ପିକ୍ ଛୁଇଁବାର ସମ୍ଭାବନା ଅଛି?
ଦେଖନ୍ତୁ, ଆପଣ ଦିଲ୍ଲୀ, ମହାରାଷ୍ଟ୍ର ଯୋଉ ହିସାବରେ ପିକ୍ ହଉଛି, ସେମାନେ ବିଶ୍ୱସ୍ତରୀୟ ଆକଳନକୁ ନେଉଛନ୍ତି। ସାଉଥ ଆଫ୍ରିକା ଦେଖନ୍ତୁ, 3ରୁ 4 ସପ୍ତାହରେ ତାଙ୍କର ପିକ୍ ହେଇ 2-3 ସପ୍ତାହରେ ସେଟା ଡାଉନ ହେଇଯାଇଥିଲା। ଠିକ ସେଇ ପରିମାଣରେ ୟୁକେ, ୟୁଏସଏ ରେ ମଧ୍ୟ ସେଇଭଳିଆ ସଂକ୍ରମଣ 3 ସପ୍ତାହ ବେଳକୁ ପିକ୍ ହେଇଯାଉଛି।
ଦିଲ୍ଲୀ, ମହାରାଷ୍ଟ୍ର ମଧ୍ୟ ବର୍ତ୍ତମାନ ବଢି ବଢି ଚାଲୁଛି। ସେମାନେ ଆଶା କରୁଛନ୍ତି ଜାନୁଆରୀ 10-15 ବେଳକୁ, 15 ତାରିଖ ବେଳକୁ ସମ୍ଭବତଃ ପିକ୍ ହେଇପାରେ, କାରଣ ବିଗତ 2 ସପ୍ତାହ ଧରି ତାଙ୍କର ସଂକ୍ରମଣ ବଢି ଚାଲିଛି। ଏହି ପରିମାଣରେ ଦେଖିଲେ ଆମ ରାଜ୍ୟ ଯୋଉଟା କି 10 ଦିନ 15 ଦିନ ପଛରେ ପଡୁଛି, ଆଜି 10 ତାରିଖ ହେଲେ ପାଖାପାଖି ଆଉ 10 ଦିନ କିମ୍ବା 15 ଦିନ ବେଳକୁ, ଜାନୁଆରୀ 25 ବେଳକୁ କୁହନ୍ତୁ କିମ୍ବା ଜାନୁଆରୀ 30 ବେଳକୁ ଏଇ ସଂକ୍ରମଣ ସମ୍ଭବତଃ ବହୁତ ପରିମାଣରେ ବଢି ଯାଇଥାଇପାରେ। 10ରୁ 15 ହଜାର ଉପରେ ସଂକ୍ରମଣ ହବାର ସମ୍ଭାବନା ଦେଖାଯାଇପାରେ। ମାଥମେଟିକାଲ ମଡେଲ ବି ସେଇଆ ହିଁ କହୁଛି ଆଉ ବିଶେଷଜ୍ଞ ମାନେ ସେଇଆ ହିଁ ଆକଳନ କରୁଛନ୍ତି ଅନ୍ୟ ରାଜ୍ୟଙ୍କର କମ୍ପାରିଜନରେ। ମହାରାଷ୍ଟ୍ର, ଦିଲ୍ଲୀ ଯେମିତି 2-3 ସପ୍ତାହର ପିକ୍ ଅଛି, ସେଇ ହିସାବରେ ଦେଖିଲେ ଆମ ରାଜ୍ୟରେ ମଧ୍ୟ ସେଇଭଳିଆ ହେଇପାରେ ବୋଲି ଆମେ ଆଶା କରିବା। ତେଣୁ ଏଇ ଯୋଉ 2-3 ସପ୍ତାହର ଯୋଉ କଟକଣାକୁ ନିହାତି ଭାବେ ଆପଣଙ୍କୁ ଠିକ ଭାବେ ମାନିବାକୁ ପଡିବ। ଯେମିତି ଆଜି ବିତର୍କ ଚାଲିଥିଲା, କେମିତି ଆମେ ଯୋଉ ପଞ୍ଚାୟତ ଇଲେକ୍ସନକୁ ମଧ୍ୟ ସିଫ୍ଟ କରିବାକୁ ଗୋଟେ ସମ୍ଭାବନା ଦେଖାଯାଇଛି। ଏସବୁ ପରିମାଣରେ ଆମେ ଲୋକମାନଙ୍କୁ ହିଁ ପ୍ରଥମେ ବ୍ୟକ୍ତିଗତ ସଚେତନତା ଏସବୁ ଦରକାର। ଆଉ ଏଇ ସଂକ୍ରମଣ କେବଳ ଯେ ଓମିକ୍ରନର ଡିଟେକ୍ସନ ଉପରେ ଡିପେଣ୍ଡ କରୁଛି ସେୟା ନୁହେଁ, କାରଣ ଓମିକ୍ରନ ବହୁତ ବେଶୀ ଡିଟେକ୍ଟ ହେଇପାରୁନାହିଁ। ସଂକ୍ରମଣ ଯୋଉ ହିସାବରେ ବଢୁଛି, ଆମେ ଆଶା କରିବା ଯେହେତୁ ଓମିକ୍ରନ 3ରୁ 6 ଗୁଣା ଅଧିକା ସଂକ୍ରମଣଶୀଳ, ତେଣୁ ଏଇ ସବୁ କେସ୍ ସମ୍ଭବତଃ ଓମିକ୍ରନ ପାଇଁ ବଢୁଛି। ତେଣୁ ସତର୍କତା ଗୋଟେ ବଡ ଉପାୟ ବୋଲି ମୁଁ କହିବି। ସ୍ୱାଗତିକା।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ଯେଉଁ କଥା ଆପଣ କହୁଛନ୍ତି ଡକ୍ଟର ଧର କି ଏହାର ଭିତରେ ଟେଷ୍ଟ, ସର୍ଭେଲାନ୍ସ ଏବଂ ଟିକାକରଣକୁ ମଧ୍ୟ ବଢ଼ାଯାଇଛି। ସ୍ଥିତି ଉପରେ ସରକାର ମଧ୍ୟ ନଜର ରଖିଛନ୍ତି। ଯେଉଁଭଳି ଭାବରେ ଏବେ ସଂକ୍ରମଣ ବଢୁଛି, ଲୋକେ ତାକୁ ହାଲକା ଭାବେ ନ ନେଇ ସଜାଗ ରହିବା ନିହାତି ଆବଶ୍ୟକ। ଧନ୍ୟବାଦ ଡକ୍ଟର ଧର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।